କିଏ ଗଢ଼ିବ ହିମାଚଳ ପ୍ରଦେଶ ସରକାର? ଆଜି ଭୋଟ ଦେବେ ଜନତା। 68ଟି ବିଧାନସଭା ଆସନ ପାଇଁ ମତଦାନ କରିବେ 55 ଲକ୍ଷ ଭୋଟର। ସକାଳ 8ଟାରୁ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ଭୋଟିଂ। ଶାନ୍ତି ଶୃଙ୍ଖଳା ପାଇଁ ବୁଥରେ କଡ଼ା ସୁରକ୍ଷା। ଭାଗ୍ୟ ପରଖିବେ 412 ପ୍ରାର୍ଥୀ। କାହା ସପକ୍ଷରେ ରାଜପୁତ ଭୋଟ? 8ରେ ଆସିବ ଫଳାଫଳ। ଆସନ୍ତା ଡିସେମ୍ବର 7ରୁ ସଂସଦର ଶୀତକାଳୀନ ଅଧିବେଶନ 29 ଯାଏଁ ଚାଲିବ। ଗୃହ ସୁରୁଖୁରୁରେ ଗୃହ କାର୍ଯ୍ୟ ଚାଲିବା ନେଇ ବସିବ ସର୍ବଦଳୀୟ ବୈଠକ। ଗୃହ ସ୍ୱାଭାବିକ କରିବାକୁ ବିରୋଧୀଙ୍କ ସହଯୋଗ ଲୋଡ଼ିବେ ସରକାର। ଦରଦାମ ବୃଦ୍ଧି ଓ ସୀମା ବିବାଦ ସହ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରେ କଂଗ୍ରେସ। ବିଦ୍ୟୁତ ଚାଳିତ ଯାନ ଚାର୍ଜିଂ ପାଇଁ ଆସିଲା ନୂଆ ନିୟମ। ଦିନବେଳା ଚାର୍ଜ କଲେ ଗ୍ରାହକଙ୍କୁ ରିହାତି ଦେବ ସୌରଚାଳିତ ଚାର୍ଜିଂ ଷ୍ଟେସନ। ସକାଳ 8ଟାରୁ 9ଟା ଭିତରେ କରିପାରିବେ ଚାର୍ଜ। ନିର୍ଦ୍ଧାରିତ ହୋଇନି ଦର। କେନ୍ଦ୍ର ବିଦ୍ୟୁତ ପ୍ରାଧିକରଣ ଅଧୀନରେ ଗଠନ ହେଲା କମିଟି। ବେଆଇନ ଲିଙ୍ଗ ନିରୂପଣ ରୋକିବାକୁ ନୂଆ ପ୍ରୟାସ। ବେଆଇନ କ୍ଲିନିକ୍ ସମ୍ପର୍କରେ ତଥ୍ୟ ଦେଲେ ମିଳିବ ପୁରସ୍କାର। ତଥ୍ୟ ପ୍ରଦାନକାରୀଙ୍କୁ ଦିଆଯିବ 25,000 ଟଙ୍କା। ସଚେତନତା ସୃଷ୍ଟି ପାଇଁ ସବୁ ଜିଲ୍ଲାପାଳଙ୍କୁ ପରାମର୍ଶ। କନ୍ୟା ଭ୍ରୂଣ ହତ୍ୟା ରୋକିବାକୁ ପଦକ୍ଷେପ। ଖସିବ ପାରଦ, ବଢ଼ିବ ଶୀତ। ଆଗାମୀ 2ରୁ 3 ଦିନ ମଧ୍ୟରେ ଆହୁରି କମିବ ତାପମାତ୍ରା। ଅଧିକାଂଶ ସ୍ଥାନରେ 4 ଡିଗ୍ରୀ ଯାଏଁ ତଳକୁ ଖସିବ ରାତିର ପାରା। ସୋମବାରଠାରୁ ଅଧିକ ଶୀତ ଅନୁଭବ ହେବା ନେଇ ପାଣିପାଗ କେନ୍ଦ୍ରର ସୂଚନା। ସେପଟେ ଆସନ୍ତା 16 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଜମୁଛି କଟକର ଐତିହାସିକ ବାଲିଯାତ୍ରା। ଉପର ତଳ ପଡ଼ିଆରେ ଲାଗୁଛି ଗହଳି। କିଣାକିଣି ସାଙ୍ଗକୁ ଚଟପଟା ଖାଦ୍ୟ ଖାଇବା ଓ ନାଚ ଗୀତରେ ଝୁମୁଛନ୍ତି ଦର୍ଶକ। କଟକ ଇନ୍ କଟକ ଦେଖିବାକୁ ଲୋକଙ୍କ ଭିତରେ ବେଶ୍ ଆଗ୍ରହ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି କଳାପ୍ରେମୀ।